କେନ୍ଦ୍ରାପଡ଼ାରେ ବାତ୍ୟା ଅମ୍ଫାନ୍ ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା। ବାତ୍ୟା ଯୋଗୁଁ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସେ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ସମୁଦ୍ର ଉପକୂଳ 20 ପଞ୍ଚାୟତର 70ଟି ଗାଁରେ ବାତ୍ୟାଜନିତ କ୍ଷୟକ୍ଷତି ହୋଇଥିବା ନଜରକୁ ଆସିଛି। ଏହିସବୁ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଆଜି ମଧ୍ୟରାତ୍ରି ସୁଦ୍ଧା ସହରାଞ୍ଚଳରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରାଯିବା ସହ ଆସନ୍ତାକାଲି ଗ୍ରାମାଞ୍ଚଳର ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ବାତ୍ୟା ପରବର୍ତ୍ତୀ ପୁନର୍ଗଠନ ଓ ପୁନରୁଦ୍ଧାର କାର୍ଯ୍ୟରେ ପ୍ରାୟ 25ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ କୌଣସିଠାରେ ବଡ଼ ଧରଣର କ୍ଷତିର ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇନାହିଁ। ସେହିପରି ବର୍ଷା ଓ ପବନରେ ପ୍ରଭାବିତ ହୋଇଥିବା ଖରାଦିନିଆ ପନିପରିବା ଉପଯୁକ୍ତ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି।
ଯେଉଁ ଆମର କୋଷ୍ଟାଲ ଭିଲେଜେସରେ ନିଶ୍ଚିତ ଭାବରେ କିଛି କ୍ଷତି ହେଇଛି, ସେ କ୍ଷତିର ଆକଳନ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ କରିସାରିଛନ୍ତି। ଯାହା ଜଣାପଡ଼ୁଛି, ବିଜୁଳି କ୍ଷେତ୍ରରେ ବିଶେଷ କ୍ଷତି ହେଇଛି ଏବଂ ଯେଉଁ କୋଷ୍ଟାଲ ଏରିଆଜରେ ଟ୍ରିଜ୍, ଯେଉଁ ଗଛ ଉପୁଡ଼ିବା ଯୋଗୁଁ ବହୁତ ଜାଗାରେ ପୋଲ୍ ଏବଂ ଲାଇନ୍ 11 KV LT line ମଧ୍ୟ ଡ୍ୟାମେଜ୍ ହେଇଯାଇଛି। ସେସବୁ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଦ୍ରୁତ ଗତିରେ ମଧ୍ୟ କାର୍ଯ୍ୟ ଚାଲିଛି। ସବୁ ପ୍ରକାରରେ ମ୍ୟାନ୍ ପାୱାର, ମେଟେରିଆଲ ମଧ୍ୟ ଉପଲବ୍ଧ ଅଛି। ଯାହା ଦରକାର ପଡ଼ିବ, ଆମେ ଭୁବନେଶ୍ୱର ସେସୁ ସେଣ୍ଟ୍ରାଲ ଷ୍ଟୋରରୁ ନିଶ୍ଚିତ କାଲି ସକାଳ ସୁଦ୍ଧା ସବୁ ପଠାଇବା ବ୍ୟବସ୍ଥା କରିବୁ।